ଲେମ୍ବୁ ଟିକେ, ରସୁଣ ଲଙ୍କା ଟିକେ।
ଫୋନରେ ବଢିଆ ଦେଖାଯାଉଛି ଖାଇବାକୁ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମସ୍ତ ରେସିପିଟା ଆଜି ନେଇକି ଆସିଛି ଆପଣମାନଙ୍କ ପାଖକୁ। ମୁଁ ଯେହେତୁ ଘରେ ଅଛି, ତ ନିଶ୍ଚୟ ଗାଁର ଯେତିକ ବଢ଼ିଆ ବଢ଼ିଆ ଖାଦ୍ୟ ସବୁ ଆପଣମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବି। ତ ଏଠି ଆଜି ମୋ ଭଉଣୀ ବନାଉଛି ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ସହ ପୋଇ ରାଇ, ମାନେ ମିକ୍ସ କରିକି। ତ ଏଇଟା ତ ପ୍ରାୟ ବହୁତ ଲୋକଙ୍କୁ ଭଲ ଲାଗେ। ତ ନିଶ୍ଚୟ ମୋ ଭଉଣୀ ଲାଗି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଏ ରେସିପିଟା କେମିତି ମୋ ଭଉଣୀ ବନାଉଛି ମୁଁ ଦେଖାଉଛି। ତ ଲାଗି ରୁହନ୍ତୁ ଆମ ଭିଡ଼ିଓରେ, ଲାଷ୍ଟ ଯାଏଁ ଆମ ଭିଡ଼ିଓକୁ ଦେଖନ୍ତୁ। ଭଉଣୀ ତାର ତା ପ୍ରୋସେସ୍ରେ କରୁଛି, ତ ଆପଣମାନେ ଆପଣଙ୍କ ପ୍ରୋସେସ୍ରେ କରିପାରିବେ। ତ ଚିଙ୍ଗୁଡ଼ି ଶୁଖୁଆ ଦେଇ ଥରେ ଏମିତି ପୋଇ କରନ୍ତୁ, ତ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ ମୁଁ ଆଶା କରୁଛି। ମୋତେ ତ ଦେଖିକି ପୁରା ଏବେଠାରୁ ଏତେ ଇଚ୍ଛା ଲାଗିଲାଣି ଖାଇବା ପାଇଁ ଯେ ସାଙ୍ଗେ ସାଙ୍ଗେ ବନିଯାଆନ୍ତା, ମୁଁ ଖାଇଦିଅନ୍ତି। ତ ଟାଇମ୍ ଯାହା ବି ହେଲେ ଲାଗିବ, ତ ମୁଁ ୱେଟ୍ କରିବି। ତ ମୋ ଭଉଣୀ ବନେଇ ସାରିଲେ ମୁଁ ନିଶ୍ଚୟ ଆକୁ ପଖାଳ ସହ ଖାଇବି, ଆପଣମାନଙ୍କୁ ଦେଖେଇବି। ତ ନିଶ୍ଚୟ ଆମ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ତ ଆପଣ ଜାଣିପାରିବେ।
ଭାଙ୍ଗି ଯାଇଛି, ଫୋନ ଭାଙ୍ଗି ଯାଇଛି।
ତୁ ଖାଇଦେ, ସେ ଖାଉ। ନା, ତୁ ଖାଇଦେ। ମୁଁ ଆଣ ଅଛି ଶାନ୍ତି, ସେ ଖାଇଦେ।
ହୁଁ।
ର, ମୁଁ ଟିକେ କାକୁଡ଼ି କାଟିଦେ।
ଆଉ କଣ ଦେବି?
ଲେମ୍ବୁ ଟିକେ, ରସୁଣ।
ସତରେ ଫ୍ରେଣ୍ଡସ୍, ତରକାରୀଟା ବହୁତ ବଢ଼ିଆ ହେଇଛି। ତ ପଖାଳ ସହିତ ସେଇଟା ଆହୁରି ବଢ଼ିଆ ଲାଗୁଛି। ତ ଏବେ ଦିଆର ମୋର ଖାଉଛୁ। ଦିଆକୁ ପସନ୍ଦ ଲାଗୁନି ଶୁଖୁଆ, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗୁଛି। ତ ଏବେ ଆମର ପଖାଳ ଖାଇବା ଚାଲିଛି, ଦେଖନ୍ତୁ। ଏଇଠି ଆମ ଭିଡ଼ିଓଟି ଏବେ ରଖୁଛି। ବାଏ ବାଏ, ଜୟ ଜଗନ୍ନାଥ।